ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏବେଠୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ କ'ଣ କରୁଛ ତମେ? ତ ଫ୍ରେଣ୍ଡସ୍, ମୋ ଭିଡ଼ିଓରେ କେବଳ ମୁଁ ଆଉ ମୋ ଝିଅ ଆସିବୁ, ଆଉ ହଜବେଣ୍ଡ ତାଙ୍କର ନା କିଛି କହିବେ ନା କିଛି ନାହିଁ। ତାଙ୍କୁ ଡାକିଲେ ବି ହୁଁ କହିକି ସେ ପଳେଇଲେ। ଝିଅ ତାର ବସିକି ଏବେ ପଢ଼ୁଛି। କୁଆଡ଼େ ଗଲା? ହେଇ ମାମା, ମାମା, ହ୍ୟାଲୋ କହିଦିଅ।
Hello friends.
ତ ଫ୍ରେଣ୍ଡସ୍, ଆଜି ଆମର ଏଗୁଡ଼ା ସବୁ ଗ୍ରୋସରୀ ସବୁ ଆସିଛି। ଏଇଠି ବିସ୍କିଟ୍ ଅଛି, ଆଉ ଏଠି ଅଛି ବୋଧେ ମଟର ଅଛି, ଆଉ ଏଠି ବର୍ଗର ବନ୍ ଅଛି, ଏଠି ଅଛି କ୍ୟାବେଜ୍, ଏଠି କ୍ଷୀର ଗୋଟେ ଅଛି, ଏଠି କର୍ନ ପ୍ୟାକେଟ୍ ଅଛି, ଏଠି କାକୁଡ଼ି ଆଉ ମସରୁମ୍, ଆଉ ଏଠି ପଇଡ଼ଟା ଅଛି ଯେ ଏଇଟା ମୁଁ ଆଜି ପିଇବିନି, କାଲି ପିଇବି। ଆଉ ମୁଁ ଯାଏ ଜଲ୍ଦି ଜଲ୍ଦି ରୋଷେଇ ଟିକେ କରିଦିଏ। ତ ଷ୍ଟ୍ର ଗୁଡ଼ା ଅଛି ପଇଡ଼ ପିଇବା ପାଇଁ। ଏଠି ଲଙ୍କା ବି ଅଛି ମୋର। ଏଠି ମୁଁ ହଜବେଣ୍ଡଙ୍କ ପାଇଁ ଆଉ ବେବି ପାଇଁ ଲେମ୍ବୁ ପାଣି ବନାଉଛି। ତ ଆଜି ହେଉଛି ସାଟରଡେ, ଆଉ ଝିଅର ବି ତ ଆଜି ସ୍କୁଲ ନାହିଁ, ତାର ସବୁ ସାଟରଡେ ଛୁଟି ଥାଏ। ତ ସିଏ ଘରେ ଅଛି, ଘରେ ପଢ଼ୁଛି ବସିକି। ଆଉ ହଜବେଣ୍ଡ ଏବେ ଯାଇଥିଲେ କିଛି ଜିନିଷ ଆଣିକି ଆସିବା ପାଇଁ, ତ ସେ ସବୁ ଏଇଟା ସବୁ ଆଣିକି ଆସିଛନ୍ତି। ତ ଏଇଠି ସବୁ ଅଛି, ତାକୁ ଆଉ ସେ ଏଇ କର୍ନଟାକୁ ଖାଲି ରଖିବି ଡିପ୍ ଫ୍ରିଜ୍ରେ, ଆଉ ସବୁ ଜିନିଷକୁ ରଖାରଖି କରିବି। ଆଉ ମୁଁ ଏଇଠି ମୋର ଆଜି ଖାଇବା ବନାଉଛି। ଆଉ ଆଜି ମୁଁ କରିଛି ଭାତ, ଡାଲି, ଆଉ ଏଇଠି ମେଥି ଶାଗ ବି ରଖିଛି। ତ ମେଥି ଆଳୁକୁ ଭାଜିବି, ଆଉ କ'ଣ କରିବି ମୁଁ ଦେଖିବା କ'ଣ କରୁଛି, କଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ଅଛି ଟିକେ ଇସ୍କନ ମନ୍ଦିର ଯିବା ପାଇଁ, ଆଉ ଯଦି ଯାଏ ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ଯାଏ, ଆଗେ ରୋଷେଇ ସାରେ, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଆମର ଏଠି ମେଥି ଶାଗ ବଛା ହେଉଛି, ସେଗୁଡ଼ା ବାଛିବ ନା? ବାପାଙ୍କ ଏତିକି ଆଉ ବେବି ଏତିକି। ଆରେ ବେବି ହିସାବରେ ବେବି ତ ବେଶୀ ବାଛିଛି। ୱାଓ, ମୋ ଝିଅ କେତେ ସୁନ୍ଦର ବାଛୁଛି। ମାମା, କେଉଁଠି ଶିଖିଲୁ? ବାପାଙ୍କଠୁ ଶିଖିଲୁ? ଓହୋ। ତ ତମେ ସବୁ ତ ବାହାର କରିଦେଉଛ, ଆ ଦେହରେ ରଖୁଛ କ'ଣ? ମୁଁ ଭାଜିବି। ପୁରା ତ ବାହାର କରିଦେଲ।
ଖାଲି ପତ୍ର ବାଛୁଛି।
ହଁ, ତମେ କିନ୍ତୁ ବଢ଼ିଆ ବାଛିଛ। ବାସ୍, ୱାଓ, ବେବି ସତରେ ବେବି କେତେ ବଢ଼ିଆ ସେ ଶିଖିଯାଇଛି। ମାମା, ତୁ ବାପାଙ୍କଠୁ ବେଶୀ କରିବୁ ନା? କ'ଣ କିଛି ବି କଥା ହଉନୁ? ମାମା, ତୋ ଶାଗରେ ଏଇଟା କ'ଣ ବନେଇବା?
ମେଥି ପରାଠା।
ତୁ ପରଟା ଖାଇବୁ? ହୁଁ। ଆଉ ଏଥିରେ ଯେଉଁ ମୁଁ ଭଜା କରିବି, ତୁ ଖାଇବୁନି?
ନା।
ଆଉ କ'ଣ ପକେଇକି ଏଥିରେ ଭାଜିବି?
ଆଲୁ ମେଥି।
ଆଳୁ ମେଥି କହିପାରିଲ?
मम्मी, ये तो कुछ में कोरिएंडर भी है।
ହୁଁ।
कोरिएंडर।
ହୁଁ, ସେଟା ସାଇଡ଼୍ କରିକି ରଖିଦେ।
पहली बार।
ହୁଁ। ଯାହା ହଉ, ଏମିତି ସବୁଦିନ ହେଲେ ଟିକେ କରିଦିଅନ୍ତ।
इसका भी खोलो।
ସଟରଡେଟା ତ ବହୁତ ବଢ଼ିଆ। ସଟରଡେ ମୋ ପାଇଁ ବହୁତ ବଢ଼ିଆ।
ଏଗୁଡ଼ା ସବୁ ଅସନା ଫସନା ସାଇଜ।
ଓହୋ, ଦି ଜଣ ସତରେ ପୁରା ସୁତୁରା, ବହୁତ ବଢ଼ିଆ। ସତ କଥା। ତମେ ଆଗରୁ ଯେତେବେଳେ ଏକୁଟିଆ ରହୁଥିଲ, ଏଗୁଡ଼ା ସବୁ କରି କରି ତମର ଅଭ୍ୟାସ ହେଇଯାଇଛି ନା? ମୁଁ ଛଡ଼ା ଆଉ କିଛି ଶିଖିଛ? ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ପୁରା ରାଣ ଖାଇଛନ୍ତି, କିଛି କଥା ହେବେନି ହେଲା। ବେବି ହେଲେ ଟିକେ କଥା ହେବ, ସେ କିଛି ବି କଥା ହେବେନି, ଅନେଇବେନି ବି, ଟିକେ ହାଇ ବି କହିବେନି, ହ୍ୟାଲୋ ବି କରିବେନି। ଠିକ୍ ଅଛି, ତମେ ଜଲ୍ଦି ଜଲ୍ଦି ବାଛ, ମୁଁ ଯାଇକି ଆଉ ଯାହା ସବୁ କରିଦିଏ ତରକାରୀ, ହେଲା?
ठीक है।
ଠିକ୍ ଅଛି।
ମୋର ମେଥି ପରାଠା।
ତ ରାତିରେ କରିଦେବା ମେଥି ପରଟା।
ନା।
ଏଇ ନା ମାମା, ଦିନ ବେଳେ କିଏ ପରଟା ଖାଏ? ଏବେ ଖରା ଟିକେ ଟିକେ ହେଲାଣି, ଗରମ। ଠିକ୍ ଅଛି।
ଅଛି।
ଠିକ୍ ଅଛି। ହଁ, ଆରେ ବା, ବେବି ତ କେତେ ଗୁଡ଼ିଏ ଶାଗ ବାଛି ଦେଇଛି। ଏଇଟା ବେବିର ନା?
ହଁ, ଏଇଟା ମୋର।
ହଁ।
ଆଜି ମୁଁ ଏଠି ମିକ୍ସ ଭେଜ୍ ବନେଇବି, ସେଥିପାଇଁ ସବୁ ଭେଜିଟେବୁଲକୁ ମୁଁ ଏଠି କଟ୍ କରୁଛି। ତ ମୋ ପାଖରେ ଯାହା ବି ଭେଜିଟେବୁଲ୍ ଅଛି, ମୁଁ ତାକୁ ନେଇକି ମିକ୍ସ ଭେଜ୍ ବନେଇବି। ଆଉ ଏଠି ମୁଁ ସବୁ ଭେଜିଟେବୁଲକୁ ଛୋଟ ଛୋଟ କରିକି କାଟି ଦେଇ ସାରିଲା ପରେ ମୁଁ ତାକୁ ଏବେ ଫ୍ରାଏ କରୁଛି ଏଠି। ତ ଏଠି ମୁଁ ଭେଜିଟେବୁଲରେ ନେଇଛି ଗାଜର, କୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ବିନ୍ସ, ମସରୁମ୍, ପନିର। ଏଇସବୁ ଭେଜିଟେବୁଲକୁ ନେଇକି ମୁଁ ମିକ୍ସ ଭେଜ୍ ବନେଇଛି। ଆଳୁ ବି ନେଇଛି। ଏଠି ମୁଁ ମସଲା ବନାଉଛି, ତ ମୁଁ ପିଆଜ, ରସୁଣ, ଅଦାକୁ ଦେଇଦେଇଛି ଆଉ ଡାଲଚିନି, ଗୁଜୁରାତି ଦେଇଦେଇଛି ଆଉ ଜିରାକୁ ଦେଇଦେଇଛି। ତାପରେ ସେଠି 6-7ଟା କାଜୁକୁ ଦେଇଦେଇଛି। ତାକୁ କିଛି ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏଠି ମୁଁ କିଛି ମସରୁମ୍କୁ ବଡ଼ ବଡ଼ କରିକି କାଟି ଦେଇଛି ଆଉ ପିଆଜକୁ ବି ବଡ଼ ବଡ଼ କାଟିଛି। ତାକୁ ମୁଁ ହାଲକା ଫ୍ରାଏ କରିବି। ଏଠି ମୋର ହାଲକା ଫ୍ରାଏ ହେଇଗଲାଣି, ତ ମୁଁ ସେଥିରେ ଏବେ କ୍ୟାପ୍ସିକମ୍ ଆଉ ପନିରକୁ ଆଡ଼୍ କରିବି। ତାପରେ ତାକୁ ବି ମୁଁ କିଛି ସମୟ ଏମିତି ଫ୍ରାଏ କରିକି ତାକୁ ମୁଁ କାଢ଼ିଦେବି। ଏବେ ଏଠି ଆମେ ମିକ୍ସ ଭେଜ୍ ବନେଇବା, ତ ମୁଁ ସେଥିପାଇଁ କିଛି ତେଲ ନେଇଛି ଆଉ ସେଥିରେ ଗୋଟେ ବଡ଼ ଇଲାଇଚି ଦେଇଛି, ତେଜପତ୍ର ଆଉ ପିଆଜକୁ ଦେଇଛି। ତାପରେ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେଲି। ଆଉ ଏବେ ଯେଉଁ ମୁଁ ମସଲାକୁ କରିକି ରଖିଥିଲି, ତ ସେଇ ମସଲାକୁ ଦେଇଦେଲି। ଟିକେ ସମୟ କଷିଲା ପରେ ମୁଁ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେଲି। ତାପରେ ମୁଁ ସେଥିରେ ଟମାଟୋକୁ ଆଡ଼୍ କଲି। ତାପରେ ମୁଁ ତାକୁ ଏବେ ଭଲ ଭାବରେ ମିକ୍ସ କରିକି ଭଲ ଭାବରେ ତାକୁ ଟିକେ କଷିବି ଘୋଡ଼େଇ ଘୋଡ଼େଇକା। ମସଲା ଭଲ ଭାବରେ କଷି ହେଇଗଲେ ତାପରେ ଆମେ ସେଥିରେ ଯେଉଁ ଫ୍ରାଏ କରିକି ଭେଜିଟେବୁଲ୍ ରଖିଥିଲେ, ତାକୁ ଆଡ଼୍ କରିବା। ତାପରେ ଆମେ ସେଥିରେ ଯେଉଁ ଗ୍ରୀନ୍ ମଟରକୁ ଆଡ଼୍ କରିବା। ଆଉ ଏ ଗ୍ରୀନ୍ ମଟରକୁ ମୁଁ କିଛି ସମୟ ବଏଲ୍ ବି କରିଦେଇଥିଲି। ତ ସବୁ ଗ୍ରୀନ୍ ମଟର ଆଉ ଭେଜିଟେବୁଲ୍କୁ ମିକ୍ସ କରିଦେବା ଭଲ ଭାବରେ। ତାକୁ ବି ଟିକେ ମସଲା ସାଙ୍ଗରେ କଷିଦେବା। ଏଠି ମୋର ମସଲା ସାଙ୍ଗରେ ଭେଜିଟେବୁଲ୍ ପୁରା ବଢ଼ିଆ ସେ ମିକ୍ସ ହେଇଗଲାଣି। ତ ମୁଁ ଏବେ ସେଥିରେ ଯେଉଁ ଛାଣିକି ରଖିଥିଲି ପନିର ଆଉ କ୍ୟାପ୍ସିକମ୍, ପିଆଜ, ତ ତାକୁ ମୁଁ ଦେଇଦେଲି। ଆଉ ସେଥିରେ ମୁଁ ଟମାଟୋ ସସ୍କୁ ଆଡ଼୍ କଲି, ଗରମ ମସଲାକୁ ଆଡ଼୍ କଲି। ଆଉ ମୋ ପାଖରେ ପନିର ବହୁତ କମ୍ ଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ଦେଇଛି। ତ ତାପରେ ମୁଁ ସେଥିରେ କିଛି ମେଥି ପତ୍ରକୁ ଆଡ଼୍ କରିବି, ଧନିଆ ପତ୍ରକୁ ଆଡ଼୍ କରିବି ଆଉ 5 ମିନିଟ୍ ଯାଏଁ ତାକୁ ଏମିତି ଗୋଳେଇ ଦେବି। ତାପରେ ଟିକେ ଘୋଡ଼େଇକି କଷିବି। ତାପରେ ମୋର ଏଠି ତରକାରୀ ବନିକି ରେଡ଼ି ହେଇଯିବ। ମୋତେ ଏମିତି ଡ୍ରାଏ ପସନ୍ଦ, ସେଥିପାଇଁ ମୁଁ ଏମିତି ବନେଇଛି। ନହେଲେ ଏଥିରେ ହାଲକା ଗରମ ପାଣି ବି ଦେଇକି ଅଳ୍ପ ଟିକେ ଗ୍ରେଭି ବନେଇ ହେବ, ସେଇଟା ବି ବହୁତ ଟେଷ୍ଟି ଲାଗିବ। ତ ଏମିତି ଆଉ 5 ମିନିଟ୍ ମୁଁ କୁକ୍ କରିବି। ତାପରେ ଏଇଠି ମୋର ମିକ୍ସ ଭେଜ୍ ବନିକି ରେଡ଼ି। ମୁଁ ଟୋଟାଲି ପାଣି ହିଁ ୟୁଜ୍ କରିନି। ଏଠି ମୁଁ ମେଥି ଶାଗ କରୁଛି। ଯେମିତିକି ଆମେ ଘରେ ଶାଗ ଭାଜନ୍ତି, ବାସ୍ ସେମିତି ସିମ୍ପଲ୍ ଭାଜୁଛି ଭାତରେ ଖାଇବା ପାଇଁ। ତ ମୁଁ ଏଠି ତେଲ ଦେଇଦେଇଛି, ଫୁଟଣକୁ ଆଡ଼୍ କରିଛି। ତାପରେ ମୁଁ ଏଠି ରସୁଣ ଦେଇଦେଇଛି। ତାପରେ ସେଥିରେ କିଛି ଆଳୁକୁ ମିକ୍ସ କରିଛି। ତାକୁ ଟିକେ ଭାଜି ସାରିଲା ପରେ ମୁଁ ସେଥିରେ ଶାଗକୁ ଆଡ଼୍ କଲି। ତ ଫ୍ରେଣ୍ଡସ୍, ଏଠି ଆମର ଖାଇବା ବନିକି ରେଡ଼ି ହେଇଯାଇଛି। ତ ମୁଁ ବେବି ପାଇଁ କିଛି ଆଉ କୋବି ଅଳ୍ପ ଫ୍ରାଏ କରିଥିଲି କର୍ଣ୍ଣଫ୍ଲୋର୍ ଦେଇକି। ତ ଶାଗ ଭଜା, ମିକ୍ସ ଭେଜ୍ ଆଉ କାକୁଡ଼ି ଆଉ ଡାଲି, ଭାତ ଆଉ ଲେମ୍ବୁ, ଲୁଣ, ଲଙ୍କା, ବାସ୍ ଆମର ଏଇଟା ଆଜି ଖାଇବା।
ପିନ୍ଧି ସାରିଲୁ? ପିନ୍ଧି ସାରିଲୁ? ଚପଲ ପିନ୍ଧି ସାରିଲୁଣି? ଚାଲ।
पापा कहाँ है?
ତଳେ ଯାଇଛନ୍ତି, ଅଛନ୍ତି, ଆମେ ଯିବା। ଚାଲ ବେଟା, ରେଡ଼ି ହେଇସାରିଲୁଣି ନା ମାମା? ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆମେ ଦୁଇ ଜଣ ରେଡ଼ି ହେଇସାରିଲୁଣି। ଆଜି ଆମେ ଯାଉଛେ ଇସ୍କନ ମନ୍ଦିର। ଆଉ ଇସ୍କନ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ବେବିକି ନେଇକି ଟ୍ୟୁସନ୍ରେ ଛାଡ଼ିବି, ମୁଁ ଘରକୁ ଆସିବି। ଆଉ
ମୋ ପାପା ବ୍ୟାଗ୍।
ବେବିର ନ୍ୟୁ ବ୍ୟାଗ୍ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଇସ୍କନ ମନ୍ଦିର, ଆଗେ ବେବିକୁ ଛାଡ଼ିକି ଆସେ। ଚାଲ ମାମା, ରେଡ଼ି ହେଇଗଲାଣି ମୋ ବେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୋଟା କ୍ଲିପ୍ ଲଗେଇଛି। ଏଠି ଗୋଟେ କ୍ଲିପ୍, ଏଠି ଗୋଟେ କ୍ଲିପ୍, କେତେ ସାରା କ୍ଲିପ୍।
ଦିଟା।
ମାମାର ଦାନ୍ତ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।
ଏବେ ଆସିକି ଆମେ ଇସ୍କନ ମନ୍ଦିରରେ ପହଞ୍ଚି ଗଲୁଣି ଫ୍ରେଣ୍ଡସ୍। ଆଉ ବହୁତ ଦିନ ପରେ ମୁଁ ଆଜି ମନ୍ଦିର ଆସିଛି।
देख, अब तुम्हें चॉकलेट मिली ना, मुझे थोड़ा फेवर कर लो प्लीज, नीचे कर।
वो चाहते हैं, लेकिन आपको अपनी तरफ से भी इच्छा नहीं करनी होती।
सेमिनार स्टार्ट होने वाला है।
ହରେ କୃଷ୍ଣ।
ତ ବେବି ଟ୍ୟୁସନ୍ ଯିବ ବୋଲି ଆମେ ଜଲ୍ଦି ପଳେଇ ଆସିଲୁ ମନ୍ଦିର ଦର୍ଶନ ସାରିକି। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ବେବିକି ଖାଲି ଟିକେ ପ୍ରସାଦ ମୁଁ ଦେଇଦେବି।